କହିଲେ?
ପଦ୍ମିନୀ ସ୍ୱାଇଁ। ସାର୍, ମୋତେ ନ୍ୟାୟ ମିଳୁନି। ମୁଁ 6 ତାରିଖରେ ପୋଲିସ ଷ୍ଟେସନ ଏଫଆଇଆର୍ ଦେଇଥିଲି। ମୁଁ ଡିଭୋର୍ସ ଦେଇନି, ଗୋଟେ 17 ବର୍ଷ ଝିଅକୁ ଆଣିକିରି ମ୍ୟାରେଜ୍ କରିଦେଇଛନ୍ତି।
କିଏ ମ୍ୟାରେଜ କରିଛି, କ'ଣ ହେଇଛି ପୁରା ଘଟଣା କହିଲେ?
ମୁଁ 6 8 ବର୍ଷ ହେଲା ବାହାରିଲିନି। ମୁଁ 2 ବର୍ଷରେ 2ଟା ଛୁଆ ହେଲା। ମୁଁ ମୋ ଛୋଟ ଛୁଆଟା ବେଳୁ ଡେଲିଭରି ମୋ ମା ବାପା ଘରକୁ ଯାଇଥିଲି, ତ ମୋତେ ବାଡ଼ା ପିଟା ହଇରାଣ କଲେ, ଖାଇବା ପିଇବା ଦେଲେନି। ମୋ ବାପା ଘରକୁ ମୁଁ ଯାଇଥିଲି। ଏଠି ମୋ ବାପା ଘରକୁ ଯାଇଥିଲି ଡେଲିଭରି ପାଇଁ। ଆଙ୍କେ ମୋର ସାମାନ ପତ୍ର ସବୁ ଅଛି ସାର୍ ଏଠି। ତାଙ୍କେ ସେକେଣ୍ଡ ମ୍ୟାରେଜ୍ କରିଦେଇଛନ୍ତି। ମୁଁ ଡିଭୋର୍ସ ଦେଇନି। ମୋ ହଜବେଣ୍ଡ, ମୋ ଶାଶୁ ଶ୍ୱଶୁର ସମସ୍ତେ ଥାଇକିରି।
ଆଚ୍ଛା, ଆପଣ କାହାକୁ ବାହା ହେଇଥିଲେ, କୋଉଠି ବାହା?
ମୁଁ ମହେଶ ସ୍ୱାଇଁକି ବାହା ହେଇଥିଲି। ଏଠି ନଛନପଲ୍ଲୀରେ ବାହା ହେଇଛି, ବକଲରନରେ ଏଠି।
ବାହା ହେଇଥିଲେ, ତାପରେ କ'ଣ ଏମିତି ସମସ୍ୟା ହେଲା, ଡିସ୍ପ୍ୟୁଟ୍?
ସାର୍, 10 ଦିନ ଉତ୍ତାରୁ ଏକା ଲୁଗା ପିନ୍ଧା ଯାଇକିରି ଆସିଲା ପରେ ତ ସାମାନ ପତ୍ର ଆଣିବା ନେବା ପାଇଁ, ଯୌତୁକ ପାଇଁ, ଏମାନେ ଯେବା ନେବା ପାଇଁ ଆଗା ମୋତେ ଯୌତୁକ ପାଇଁ ଆଗା ଆଙ୍କେ ମୋତେ ହଇରାଣ କଲେ, ଖାଇବା ପିଇବା ଦେଲେନି, ବାଡ଼ା ପିଟା କଲେ, ରାତି ଅଧରେ ଦାଣ୍ଡକୁ ବି ଝିକିଲେ, କବାଟ ବନ୍ଦ କରି ରୁମ୍ରେ ରଖିଲେ, ଏମିତି ହଇରାଣ କଲେ, ବାଡ଼ା ପିଟା କଲେ। ସେକେଣ୍ଡ ଛୁଆ ବେଳକୁ ପେଟରେ ଥାଇ ମୋତେ ଖାଇବା ପିଇବା ଦେଲେନି। ତ ମୋ ବାପା ଘରକୁ ଅକ୍ଷମତା ମୋ ବାପା ଘରକୁ ମୁଁ ପଳେଇଥିଲି ଡେଲିଭରି ପାଇଁ।
ବର୍ତ୍ତମାନ କ'ଣ ପୋଲିସରେ କେସ୍ ପତ୍ର ଦେଇଛନ୍ତି?
6 ତାରିଖ ଦିନ ମୋତେ କିଛି ନ୍ୟାୟ ମିଳିଲାନି ସାର୍।
ଏବେ କ'ଣ ଅଛି ଲକ୍ଷ୍ୟ, କ'ଣ ଅଛି ଏଠି?
ମୁଁ ସାର୍ ରହିବି କେଉଁଠି? ମୋ ବାପା ଘରେ ବି ରଖୁନାହାନ୍ତି, ମୁଁ ରହିବି କେଉଁଠି? ଏଠି ରହିବି। ମୋତେ ନ୍ୟାୟ ଦେଉନାହାନ୍ତି, ମୋତେ ରହିବା ପାଇଁ ଜାଗା ଦିଅନ୍ତୁ, ମୋତେ ନ୍ୟାୟ ମିଳୁ ସାର୍। ମୁଁ ନ୍ୟାୟ ପାଇଁ ଆସିଛି, ମୁଁ ଏଠି ରହିବା ପାଇଁ।
କେତେଟା ଛୁଆ ପିଲା କ'ଣ?
ମୋର 2ଟା ପୁଅ। ସାନ ପୁଅକୁ 6 ବର୍ଷ ହେଲା, ବଡ଼ ପୁଅକୁ 7 ବର୍ଷ କମ୍ପ୍ଲିଟ୍ ହେଇକି ଅଗଷ୍ଟରୁ 8 ଚାଲିଛି।
ପଢ଼ାପଢ଼ି କ'ଣ କଲେଣି?
2 ପଢ଼ୁଛନ୍ତି, ସେଇଟା 1 1 ପଢ଼ୁଛି।
କିଛି ଅସୁବିଧା ହେଉଛି, ସୁବିଧା ଅଛି ଯେ ଆପଣ ପାଠ ପଢ଼ାରେ ବ୍ୟାଘାତ ହେଉଛି କି?
ହଁ ସାର୍, ମୋ ବାପା ଘର ବି ଗରିବ ଘର। ମୁଁ ସେଠି କେତେ କଷ୍ଟରେ ମୋ ବାପା ମା' ରଖୁଛନ୍ତି ମୋତେ। ତ ଏବେ କହୁଛନ୍ତି ଆଉ ଏଠି ମୋତେ ବି ରଖୁନାହାନ୍ତି। ତ ମୁଁ ମୋ ଅଧିକାର ପାଇଁ ମୁଁ ଏଠି ରହିବି ବୋଲୁଛି।
ତମ ସହିତ
ମୋ 2ଟା ଛୁଆ ଅଛନ୍ତି।
କୋଉଠି ଅଛନ୍ତି?
ଏଠି ଅଛନ୍ତି ସାର୍, ମୋ ପାଖରେ ରହୁଛନ୍ତି। ମୋ ଛୁଆ 2ଟା ମୋ ପାଖରେ ରହୁଛନ୍ତି।
ଏବେ କ'ଣ ଚାହୁଁଛନ୍ତି?
ସାର୍, ମୁଁ ନ୍ୟାୟ ଚାହୁଁଛି। ପୋଲିସ ଷ୍ଟେସନରେ ଛାଡ଼ି ଦେଇଥିଲି, ମୋତେ ନ୍ୟାୟ ମିଳୁନି, ତ ମୁଁ ନ୍ୟାୟ ଚାହୁଁଛି।
ମହିଳା କମିଶନକୁ ଜଣାଇଥିଲେ?
ମୁଁ ମହିଳା ପୋଲିସ ଷ୍ଟେସନ ଯାଇଥିଲି। ତାଙ୍କେ ମୋତେ କହିଲେ ତୁ ଆସ୍କା ଥାନାରେ ଗୋଟେ ଏଫଆଇଆର୍ ଦେ। ମୁଁ ଏଫଆଇଆର୍ ଦେଲି ସାର୍, କିଛି ନ୍ୟାୟ ମିଳିଲାନି।
ସେଥିପାଇଁ ଏଠି ଧାରଣା ହେଉଛି?
ହଁ, ମୋତେ ନ୍ୟାୟ ମିଳୁ, ମୋତେ ରହିବା ପାଇଁ ଜାଗା ଦିଅନ୍ତୁ। ମୁଁ ଛୁଆ 2ଟା ଧରି କେଉଁଠି ରହିବି ସାର୍? ମୋ ବାପା ଘରେ ବି ରଖୁନାହାନ୍ତି, ମୁଁ ତ ରହିବି କେଉଁଠି?
ଛୁଆ ପିଲାର ପାଠ ପଢ଼ାରେ କିଛି ଅସୁବିଧା ହେଉଛି?
ସବୁ ଅସୁବିଧା ସାର୍। ମୋ ବାପା ହାତ ଗରିବ ଘର।
କ'ଣ କ'ଣ ଅସୁବିଧା ହେଉଛି?
ତାଙ୍କେ କଷ୍ଟ ପଡ଼ିଲେ ଖାଉଛନ୍ତି। ମୋ ବାପା ଘରେ
ପିଲାର ଅସୁବିଧା କ'ଣ ହେଉଛି?
ପିଲା ବି ଖାଇବା ପିଇବା ପଢ଼ାପଢ଼ି ସବୁ କିଛି ଅସୁବିଧା ହେଉଛି ନା ସାର୍। ଆମେ ସେଠି ରହୁଛି ବୋଲେ ଆଉ ସେଇଥିପାଇଁ କହୁଛି ସାର୍, ମୁଁ ଏଠି ରହିବି। ମୋତେ ନ୍ୟାୟ ମିଳୁନି।